ସଭିଙ୍କୁ ସରପ୍ରାଇଜ୍ କରିଦେଇଛି ମୌସୁମୀ। ପାଣିପାଗ ବିଭାଗ କହୁଥିଲା ମୌସୁମୀ ପାଇଁ ଆହୁରି 2ରୁ 3 ଦିନ ଅପେକ୍ଷା କରିବାକୁ ପଡ଼ିବ। ପାଗରେ ବି ସେମିତି ପରିବର୍ତ୍ତନ ଦେଖାଯାଉନଥିଲା। ତେବେ କାଲି ମୌସୁମୀ ଛୁଇଁ ଯାଇଛି ଓଡ଼ିଶାକୁ। ଚିରାଚରିତ ଦକ୍ଷିଣ ଓଡ଼ିଶା ବାଟ ଛାଡ଼ି ଉତ୍ତର ପଟୁ ପ୍ରବେଶ କରିଛି। ପାଗ ବି ବଦଳିଛି। କେତେକ ଜିଲ୍ଲାରେ ଭଲ ବର୍ଷା ହୋଇଛି। ଆକଳନ କରାଯାଉଛି ଆଜି ସୁଦ୍ଧା ଆଉ କିଛି ଜିଲ୍ଲାକୁ ଛୁଇଁଯିବ ମୌସୁମୀ। ପାଣିପାଗ ବିଭାଗର ମାନଚିତ୍ର ଅନୁଯାୟୀ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାର କିଛି ଅଂଶରେ ମୌସୁମୀ ପ୍ରବେଶ କରିଛି। ବିହାର, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର କିଛି ଅଂଶ ମଧ୍ୟ ଛୁଇଁଛି। ଆକଳନ କରାଯାଉଛି ମୌସୁମୀ ଆଗକୁ ବଢ଼ିବାକୁ ପାଗ ଅନୁକୂଳ ଅଛି। 2ରୁ 3 ଦିନ ଭିତରେ ଓଡ଼ିଶାର ଆଉ କିଛି ଅଞ୍ଚଳକୁ ଖେଳିଯିବ ମୌସୁମୀ ବର୍ଷା। ଆଜି ରାଜ୍ୟର ଅନେକ ସ୍ଥାନ ଗୁଡ଼ିକରେ ବର୍ଷାର ସମ୍ଭାବନା ଅଛି। 4 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ବର୍ତ୍ତମାନ ରାଜ୍ୟରେ ମୌସୁମୀ ପ୍ରବଳ ବର୍ଷା ନ କଲେ ବି କିଛି କିଛି ବର୍ଷା କରାଇବ। ଆସନ୍ତା 15ରୁ 16 ଯାଏ ଏଭଳି ପାଗ ରହିପାରେ। ତାପରେ ବର୍ଷା ସାମାନ୍ୟ କମିପାରେ।